ଦେଖନ୍ତୁ, ଏପଟେ ଆମର ରହିଲା ଗେଟ୍ ଅଫ୍ ଇଣ୍ଡିଆ, ପଛପଟେ ରହିଲା ତାଜ୍ ହୋଟେଲ୍। ଗେଟ୍ ଅଫ୍ ଇଣ୍ଡିଆ, ତାଜ୍ ହୋଟେଲ୍ ହେଉଛି ଆମର ମାତ୍ର 50 ମିଟର ଦୂରୀ। ଆଉ ଇଏ ତାଜ୍ ହୋଟେଲ୍ ହେଉଛି ମତଲବ ଫାଇଭ୍ ଷ୍ଟାର୍ ହୋଟେଲ୍, ପୁରା ଭାରତର ଏକ ନମ୍ବର ହୋଟେଲ୍। ଏ ହୋଟେଲରେ ଆପଣ ଜାଣିଥିବେ, 2008 ନଭେମ୍ବର 26ରେ ଆଟାକ୍ ହେଇଥିଲା।
ବନ୍ଧୁମାନେ, ମୁଁ ଏବେ ଆସି ପହଞ୍ଚି ଯାଇଛି ମୁମ୍ବାଇ ସେଣ୍ଟ୍ରାଲ ରେଲୱେ ଷ୍ଟେସନରେ। ଆମକୁ ଯିବାର ଅଛି ଗେଟ୍ ଅଫ୍ ଇଣ୍ଡିଆ ଆଉ ତାଜ୍ ହୋଟେଲ୍। ଗେଟ୍ ଅଫ୍ ଇଣ୍ଡିଆ, ତାଜ୍ ହୋଟେଲ୍ ଯିବାକୁ ହେଲେ ମୁମ୍ବାଇ ସେଣ୍ଟ୍ରାଲ ରେଲୱେ ଷ୍ଟେସନ ଆସିବାକୁ ପଡ଼ିବ। ମୁମ୍ବାଇ ସେଣ୍ଟ୍ରାଲ ରେଲୱେ ଷ୍ଟେସନରୁ ତାଜ୍ ହୋଟେଲର ଦୂରୀ ହେଉଛି ମାତ୍ର 6 କିଲୋମିଟର। 6 କିଲୋମିଟର ଯିବାକୁ ଆମକୁ ଟ୍ୟାକ୍ସି ମିଳିଯିବ। ଆମେ ଯାଇକି ଗେଟ୍ ଅଫ୍ ଇଣ୍ଡିଆ, ତାଜ୍ ହୋଟେଲରେ ପହଞ୍ଚିଯିବା। ବାହାରକୁ ଆସିଲା ପରେ ଆମକୁ ଦେଖିବାକୁ ମିଳିଲା ବହୁତ ବଡ଼ ବଡ଼ ଟାୱାର ଭଳିଆ ବିଲ୍ଡିଂ। ଦେଖନ୍ତୁ, ଇଏ ହେଉଛି ଛତା ବିଲ୍ଡିଂ, ମୁମ୍ବାଇର ଫେମସ୍ ବିଲ୍ଡିଂ କହୁଛନ୍ତି। ୟାର ନାମ ହେଉଛି ଛତା ବିଲ୍ଡିଂ। ମୋତେ ଲାଗୁଛି ସତେ ମୁଁ ଯେମିତି ଗୋଟେ ମିନି ଦୁବାଇକୁ ପଳେଇ ଆସିଛି। ବହୁତ ବଢ଼ିଆ ଲାଗୁଛି ଏ ସହର ମୁମ୍ବାଇ ସିଟି। ଏଠି ବିଲ୍ଡିଂ ଗୁଡ଼ା ତ ସବୁ ଟାୱାର ଭଳିଆ ବିଲ୍ଡିଂ ଅଛି, ବହୁତ ବଡ଼ ବଡ଼ ବିଲ୍ଡିଂ ଅଛି ଆଉ ବହୁତ ସୁନ୍ଦର ମଧ୍ୟ ଅଛି। ଦେଖନ୍ତୁ, ଏ ଯେଉଁ କଳା ଦେଖାଯାଉଛି, ଇଏ ହେଉଛି ଅମ୍ବାନୀର ଘର। ଏଇ ବିଲ୍ଡିଂ ଦେଖନ୍ତୁ, ମୁଁ ଜୁମ୍ କରୁଛି, ଏଇଟା ହେଉଛି ଅମ୍ବାନୀର ଘର। ଏଇଠି ଅମ୍ବାନୀ ରହୁଛି। ମୁମ୍ବାଇ ଗୋଟେ ଏମିତି ସିଟି, ଏଠି ବହୁତ ବଢ଼ିଆ ତ ଦେଖିବାକୁ ମିଳୁଛି। ଲୋକ ଏଠି ବହୁତ ଗହଳି। ଡେଲି ଲୋକାଲ୍ ଟ୍ରେନରେ ଲୋକମାନେ ସବୁ କାମ କରିବାକୁ ଯାଉଛନ୍ତି। ଆମେ ବାହାରକୁ ଆସିଲା ପରେ ଆମକୁ ବହୁତ ବ୍ରିଟିଶ ଅମଳର ଘର ସବୁ ଦେଖିବାକୁ ମିଳିଲା। ବ୍ରିଟିଶ ଅମଳର ବିଲ୍ଡିଂ ସବୁ ଦେଖିବାକୁ ମିଳୁଛି ଆମକୁ। ଆମେ କିଛି ବାଟ ପୂର୍ବରୁ ଟ୍ୟାକ୍ସିରୁ ଓହ୍ଲେଇକି ଚାଲି ଚାଲି ଯାଉଛୁ ମୁମ୍ବାଇର ଭ୍ୟୁ ଦେଖିବା ପାଇଁକି କେବଳ। ଦେଖନ୍ତୁ, ଆମେ କ'ଣ କଲୁ, ଟ୍ୟାକ୍ସିରେ ଆସିଲୁ, କିଛି ବାଟରୁ ଓହ୍ଲେଇ ପଡ଼ିଲୁ। ଇଏ ହେଉଛି ତାଜ୍ ହୋଟେଲ୍ ଆଉ ଗେଟ୍ ଅଫ୍ ଇଣ୍ଡିଆ ଯିବା ବାଟର ଦୃଶ୍ୟ। ବାଟରେ ସବୁ କିଛି କିଛି ଆମକୁ ଭଲ ଭଲ ଜିନିଷ ଦେଖିବା ପାଇଁ ମିଳୁଛି। ଆମେ ମଧ୍ୟ ଭିଡ଼ିଓ କରୁଛୁ। ଦେଖନ୍ତୁ, ଇଏ ହେଉଛି ରାଣୀ ଭିକ୍ଟୋରିଆଙ୍କର ଷ୍ଟାଚୁ ଅଛି, ଇଂଲଣ୍ଡର ରାଣୀ ଭିକ୍ଟୋରିଆ। ଆଙ୍କର ଏ ଷ୍ଟାଚୁ ବି ବହୁତ ସୁନ୍ଦର ଦେଖାଯାଉଛି। ଏଠି ମଧ୍ୟ ଲୋକମାନେ ଫଟୋ କରୁଛନ୍ତି, ଭିଡ଼ିଓ କରୁଛନ୍ତି ଆଉ ଏଠି କିଛି ସମୟ ଠିଆ ହେଇଯାଉଛନ୍ତି। ଏତେ ଏ ଦୃଶ୍ୟଟି, ଏତେ ଷ୍ଟାଚୁଟି ମତଲବ ଏତେ ସୁନ୍ଦର ଲାଗୁଛି, ଯିଏ ବି ଯାଉଛି ଏଠି କିଛି ସମୟ ପାଇଁ ଠିଆ ହେଇଯାଉଛି ଆଉ ଭଲସେ ଦେଖୁଛି। ବହୁତ ସୁନ୍ଦର ହେଇଛି ଷ୍ଟାଚୁଟି। ଆମେ ମଧ୍ୟ କିଛି ସମୟ ଏଠି ଠିଆ ହେଇଗଲୁ ଆଉ ଫଟୋ ଟିକେ ଉଠେଇଲୁ, ଭିଡ଼ିଓ କଲୁ। ଆଗକୁ ଆଗକୁ ପୁଣି ଚାଲିଲୁ। ରାସ୍ତାରେ ଆମକୁ ଦେଖିବାକୁ ମିଳିଲା ବ୍ୟାଙ୍କ ଅଫ୍ ଇଣ୍ଡିଆ। ଦେଖନ୍ତୁ, କେତେ ବଡ଼ ଏ ହେଇଛି ବ୍ୟାଙ୍କ ଅଫ୍ ଇଣ୍ଡିଆ। ଇଏ ବ୍ରିଟିଶ ମାନେ କରିଥିଲେ ସେତେବେଳ ଜମାନାର। କେତେ ସୁନ୍ଦର ଲାଗୁଛି। ବହୁତ ବଡ଼ ବିଲ୍ଡିଂ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆମକୁ ଦେଖିବାକୁ ମିଳିଲା। ଆମେ ପୁଣି ଆଗକୁ ଚାଲିଲୁ। ରାସ୍ତାରେ ଏମିତି ଚାଲି ଚାଲି ଯାଉଛୁ।
ମୁଁ ଯାଉଛି ଗେଟ୍ ଅଫ୍ ଇଣ୍ଡିଆ ଦେଖିବା ପାଇଁକି। ବାଟରେ ଆମକୁ ବ୍ୟାଙ୍କ ଅଫ୍ ଇଣ୍ଡିଆ ମିଳିଗଲା। ଏ ଦେଖନ୍ତୁ କେତେ, ଏ ହେଉଛି ପୁରୁଣା ଜମାନାର, ଏଇଟା ଇଂରେଜ ମାନେ କରିଥିଲେ। ଦେଖନ୍ତୁ, ଏଇଟା ବ୍ୟାଙ୍କ ଅଫ୍ ଇଣ୍ଡିଆ। ଆମେ ଯାଉଛୁ ଏବେ ଆଗକୁ ଦେଖିବା ପାଇଁ।
ଆମେ ଯାଉ ଯାଉ ଆମକୁ ଏମିତି କିଛି ଫଟୋ ଦେଖିବାକୁ ମିଳିଲା। ଏ ଫଟୋ ସେମାନେ ହାତରେ ତିଆରି କରୁଛନ୍ତି। ଆପଣ ଯଦି ଚାହିଁବେ, ଆପଣଙ୍କ ଫଟୋ ମଧ୍ୟ ସେମାନେ ତିଆରି କରିଦେବେ। ବହୁତ ସୁନ୍ଦର ଫଟୋ ଏମିତି ରାସ୍ତା ସାଇଡ଼ରେ ଲଗା ହେଇଛି। ଷ୍ଟୁଡ଼ିଓ ଟାଇପ୍ର ବନେଇକି ସେମାନେ ଲଗେଇଛନ୍ତି। ଆଉ ଆମେ ପୁଣି ଆଗକୁ ଗଲୁ, ଦେଖିଲୁ ଆମକୁ ଲଢ଼ୁଆ ଜାହାଜ ଗୋଟେ ଦେଖିବାକୁ ମିଳିଲା, ଯେଉଁଟାକି ମୋଦିଜୀ ଆଣିଥିଲେ ଭାରତ ପାଇଁ, ବିକ୍ରାନ୍ତ। ଆପଣମାନେ ସମସ୍ତେ ଜାଣିଥିବେ, ଇଏ ହେଉଛି ବିକ୍ରାନ୍ତର ଗୋଟେ ସ୍ତୂପ ସେମାନେ କରିଛନ୍ତି। ତାପରେ ଏମିତି ବିଲ୍ଡିଂ ଦେଖି ଯାଇ ଆମେ ଯାଇ ପହଞ୍ଚି ଗଲୁ ଗେଟ୍ ଅଫ୍ ଇଣ୍ଡିଆରେ।
ନମସ୍କାର, ଜୟ ଜଗନ୍ନାଥ। ସାଗର ଟୁର୍ ଆଜି ଆସି ପହଞ୍ଚି ଯାଇଛି ମୁମ୍ବାଇର ଗେଟ୍ ଅଫ୍ ଇଣ୍ଡିଆ। ଇଏ ହେଉଛି ଗେଟ୍ ଅଫ୍ ଇଣ୍ଡିଆ, ମୋ ପଛରେ ଆପଣମାନେ ଦେଖିପାରୁଥିବେ। ମୁଁ ଏବେ ଆସି ମୁମ୍ବାଇର ଗେଟ୍ ଅଫ୍ ଇଣ୍ଡିଆରେ ପହଞ୍ଚି ଯାଇଛି। ଏଠି ପୂର୍ବରୁ, ବହୁତ ପୂର୍ବ କାଳରୁ ଏଇ ଗେଟ୍ ଅଫ୍ ଇଣ୍ଡିଆ ମତଲବ ହେଉଛି ଇଣ୍ଡିଆର ଗୋଟିଏ ଗେଟ୍, ଇଣ୍ଡିଆ ଭିତରକୁ ପ୍ରବେଶ କରିବାର ଗୋଟିଏ ଇଏ ଗେଟ୍। ଏଠି ପୂର୍ବରୁ ବାହାର ଦେଶରୁ ସବୁ ବାଣିଜ୍ୟ କରିବା ପାଇଁକି ଆସୁଥିଲେ। ବାହାର ଦେଶମାନେ, ଲଣ୍ଡନ ହେଲା, ଆମେରିକା, ସବୁ ସେମାନେ ଆସୁଥିଲେ।
ଆସିକି ଏଠି ଆମ ଏଇ ଜଳପଥ ଦେଇକି ଏମାନେ ପ୍ରବେଶ କରୁଥିଲେ। ଜଳପଥ ଦେଇକି ଯେଉଁ ବିଜନେସ୍ କାରବାର ହେଉଥିଲା, ଏ ଜଳପଥ ଆସିବାର ବାଟଟା ହେଉଛି ଗେଟ୍ ଅଫ୍ ଇଣ୍ଡିଆ। ଦେଖନ୍ତୁ, ଇଏ ହେଉଛି ମୁମ୍ବାଇର, ପଛରେ ଆପଣମାନେ ଦେଖିପାରୁଥିବେ ଗେଟ୍ ଅଫ୍ ଇଣ୍ଡିଆ। ଆଉ ଇଏ ମଧ୍ୟ ଦେଖନ୍ତୁ, ଇଏ ପଛରେ ମୋର ଅଛି ଏଇଟା ଗେଟ୍ ଅଫ୍ ଇଣ୍ଡିଆ। ଆଉ ଏପଟ ସାଇଡ଼୍ରେ ଅଛି ତାଜ୍ ହୋଟେଲ୍। ମୁଁ ଆପଣଙ୍କୁ ତାଜ୍ ହୋଟେଲ୍ ମଧ୍ୟ ଦେଖେଇବି, ଗେଟ୍ ଅଫ୍ ଇଣ୍ଡିଆ ବି ଆପଣଙ୍କୁ ପୁରା ଦେଖେଇବି, ପାଖରୁ ଦେଖେଇବି। ମୁଁ ଗେଟ୍ ଅଫ୍ ଇଣ୍ଡିଆ ପାଖରେ ଏବେ ଅଛି। ଆଉ ଏଠି କ'ଣ, ଏଠି ପ୍ରତ୍ୟେକ ଦିନ ବହୁତ ସାରା ଲୋକ ଆସନ୍ତି, ବୁଲନ୍ତି, ଫଟୋ ଉଠାନ୍ତି, ଟାଇମ୍ ପାସ୍ କରନ୍ତି, ବହୁତ ଭଲ ଲାଗେ। ଆମ ଇଣ୍ଡିଆର ଇଏ ଗୋଟେ ଗେଟ୍ ଯେହେତୁ। ଆଉ ଏଠି କ'ଣ ଆମର ସବୁ ବାଣିଜ୍ୟ କାରବାର ପୂର୍ବରୁ ହେଉଥିଲା, ଏବେ ତ ଆଉ ଜଳପଥରେ ଏତେ ବାଣିଜ୍ୟ କାରବାର ହେଉନି, ବହୁତ କମ୍। ଏବେ ସବୁ ସ୍ଥଳପଥ ହେଇଯାଇଛି। ଆଗରୁ ଜଳପଥରେ ବାଣିଜ୍ୟ କାରବାର ହେଉଥିଲା। ବାହାର ଦେଶରୁ ସବୁ ଆସୁଥିଲେ ବଡ଼ ବଡ଼ ଜାହାଜ ନେଇକି, ଆମ ଇଣ୍ଡିଆ ସହିତ ବିଜନେସ୍ କରୁଥିଲେ, ଆମ ଇଣ୍ଡିଆ ସହିତ ବାଣିଜ୍ୟ କରୁଥିଲେ। ଆଉ ଏବେ ମୁଁ ସେ ଗେଟ୍ ଅଫ୍ ଇଣ୍ଡିଆ ଆପଣଙ୍କୁ ଦେଖେଇବି ପୁରା ପାଖରୁ। ଗେଟ୍ ଅଫ୍ ଇଣ୍ଡିଆ ଦେଖେଇ ସାରିଲା ପରେ ତାଜ୍ ହୋଟେଲ୍ ଦେଖେଇବି। ଦେଖନ୍ତୁ, ପଛରେ ତାଜ୍ ହୋଟେଲ୍ ମଧ୍ୟ ଅଛନ୍ତି, ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ, ଇଏ ହେଉଛି ପଛରେ ତାଜ୍ ହୋଟେଲ୍। ତାଜ୍ ହୋଟେଲ୍ ଆଉ ଗେଟ୍ ଅଫ୍ ଇଣ୍ଡିଆ ଦୂରୀ ମାତ୍ର 50 ମିଟର ହେବ, 50ରୁ 100 ମିଟର ହେବ। ଏ ପାଖ ପାଖରେ ଦୁଇଟା ଅଛି, ମୁଁ ଦେଖେଇଦେବି। ଆଉ ଏଠି ଦୁଇଟା ବୁଲି ସାରିଲା ପରେ ଆମ ସେପଟେ ଏଠୁ ଏ ସମୁଦ୍ରରୁ ଜାହାଜ ଯାଉଛି ଏଲିଫାଣ୍ଟା। ଆଉ ଏଲିଫାଣ୍ଟା ମଧ୍ୟ ବୁଲିବାକୁ ଯିଏ ଚାହିଁବେ ଯାଇପାରିବେ, ଏଲିଫାଣ୍ଟା ମଧ୍ୟ ଯାଇପାରିବେ। ତିନିଟା ଜାଗା ଏଠି ଗୋଟେ ଜାଗାରେ ବୁଲିପାରିବେ। ମୁଁ ଆପଣଙ୍କୁ ଏବେ ଦେଖେଇବି ଗେଟ୍ ଅଫ୍ ଇଣ୍ଡିଆ ଆଉ ତାଜ୍ ହୋଟେଲ୍। ଦେଖନ୍ତୁ କେମିତି ଅଛି, ମୁଁ ଆପଣଙ୍କୁ ଦେଖାଉଛି ପୁରା ଡିଟେଲରେ, ପୁରା ପାଖରୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ବହୁତ ସୁନ୍ଦର ଜାଗା, ବହୁତ ବଢ଼ିଆ ହେଇଛି ମୁମ୍ବାଇର ପ୍ଲେସ୍।
ଗେଟ୍ ଅଫ୍ ଇଣ୍ଡିଆ ସମୁଦ୍ର ପଥରେ ବା ଜଳପଥରେ ଭାରତକୁ ଆସିବାର ଗୋଟିଏ ମାଧ୍ୟମ। ଭାରତ ଭିତରକୁ ପ୍ରବେଶ କରିବାର ଗୋଟିଏ ଏଣ୍ଟ୍ରି ପଏଣ୍ଟ ହେଉଛି ଗେଟ୍ ଅଫ୍ ଇଣ୍ଡିଆ। ଜଳପଥରେ ଯେଉଁମାନେ ଆସିବେ, ଏହି ପଥରେ ପ୍ରବେଶ କରିବେ। ଗେଟ୍ ଅଫ୍ ଇଣ୍ଡିଆରେ ଦେଇକି ବହୁତ ଆମର ବାଣିଜ୍ୟ କାରବାର କରାଯାଉଥିଲା ଆଗରୁ, ଏବେ ମଧ୍ୟ ହେଉଛି। ଦେଖନ୍ତୁ, ସମୁଦ୍ର ଆଉ ଗେଟ୍ ଅଫ୍ ଇଣ୍ଡିଆ କେତେ ସୁନ୍ଦର ଲାଗୁଛି ଏଇଠି। ବହୁତ କ୍ଲାଇମେଟ୍ ଏକଦମ ମସ୍ତ, ସୁପର ଲାଗୁଛି। ଆଉ ପାଣି ଜାହାଜ ମଧ୍ୟ ବହୁତ ସାରା ଅଛି। ଆଉ ସାମ୍ନାରେ ତାଜ୍ ହୋଟେଲ। ଏ ଲୁକ୍ ଏତେ ବ୍ୟୁଟିଫୁଲ୍ ଲୁକ୍, ମତଲବ ନ ଦେଖିଲେ କହିହେବନି। ବହୁତ ସୁନ୍ଦର ଜାଗା। ମାର୍ଚ୍ଚ 31, 1911 ମସିହାରେ ଫାଷ୍ଟ ବ୍ରିଟିଶିଆନ୍ ଜର୍ଜ ୱିଟେଟ୍ ଆସିଥିଲେ ଭାରତକୁ। ସେ ହିଁ କନଷ୍ଟ୍ରକ୍ସନ୍ କାମ ଆରମ୍ଭ କରିଥିଲେ ଗେଟ୍ ଅଫ୍ ଇଣ୍ଡିଆର। 1924 ଡିସେମ୍ବର 4ରେ ଗେଟ୍ ଅଫ୍ ଇଣ୍ଡିଆ କାମ ଶେଷ ହୋଇଥିଲା। ଆଉ ସେତେବେଳେ ଏହି ଗେଟ୍ ଅଫ୍ ଇଣ୍ଡିଆ ଓପନ୍ ହେଇଥିଲା ଆଉ ବାଣିଜ୍ୟ କାରବାର ଆରମ୍ଭ ହୋଇଥିଲା। ଫାଷ୍ଟ ବ୍ରିଟିଶିଆନ୍ ଯେତେବେଳେ ଆସିଥିଲେ ଭାରତକୁ, ସେତେବେଳେ ସେ ଏ କାମ ଷ୍ଟାର୍ଟ କରିଥିଲେ। ଗେଟ୍ ଅଫ୍ ଇଣ୍ଡିଆ ସାମ୍ନାରେ ଅଛି ତାଜ୍ ହୋଟେଲ୍, ବହୁତ ବଡ଼ ହୋଟେଲ, ଭାରତର ଏକ ନମ୍ବର ହୋଟେଲ, 5 ଷ୍ଟାର ହୋଟେଲ। ଏହି ହୋଟେଲଟି 1902 ମସିହାରେ ଟାଟା ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରି ଜାମସେଦଜୀ ଟାଟାଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ଏହି ହୋଟେଲରେ ପର୍ ଡେ 1600 ଏମ୍ପ୍ଲୟି କାମ କରନ୍ତି। ଏହି ହୋଟେଲରେ 600 ରୁମ୍ ଅଛି। ଆଉ ଏଠି ପାଖାପାଖି ଗୋଟେ ନାଇଟ୍ ଷ୍ଟେ କରିବା ପାଇଁକି ପାଖାପାଖି 40,000 ଟଙ୍କା ଦେବାକୁ ପଡ଼ିଥାଏ।
ଏପଟେ ଆମର ରହିଲା ଗେଟ୍ ଅଫ୍ ଇଣ୍ଡିଆ, ପଛପଟେ ରହିଲା ତାଜ୍ ହୋଟେଲ୍। ଗେଟ୍ ଅଫ୍ ଇଣ୍ଡିଆ ତାଜ୍ ହୋଟେଲ୍ ହେଉଛି ଆମର ମାତ୍ର 50 ମିଟର ଦୂରୀ। ଆଉ ଇଏ ତାଜ୍ ହୋଟେଲ୍ ହେଉଛି ମତଲବ 5 ଷ୍ଟାର ହୋଟେଲ, ପୁରା ଭାରତର ଏକ ନମ୍ବର ହୋଟେଲ। ଏ ହୋଟେଲରେ ଆପଣ ଜାଣିଥିବେ, 2008 ନଭେମ୍ବର 26ରେ ଆଟାକ୍ ହେଇଥିଲା। ଆମର ଆତଙ୍କବାଦୀମାନେ ଆଟାକ୍ କରିଥିଲେ ହୋଟେଲରେ। ବହୁତ ସାରା କାର୍ଯ୍ୟ, ମତଲବ ବହୁତ ସାରା ଷ୍ଟାଫ୍ ମଧ୍ୟ ମରିଯାଇଥିଲେ, ବହୁତ ସାରା ଲୋକ ମଧ୍ୟ ମରିଯାଇଥିଲେ। ତାପରେ 2010ରେ ପୁଣି ରିନୋଭେସନ୍ ଷ୍ଟାର୍ଟ ହେଇଥିଲା। 2010ରେ 8ରୁ 10, 2 ବର୍ଷ ଲାଗିଗଲା ରିନୋଭେସନ୍ ହେବା ପାଇଁକି। ପୁଣି ଏ ହୋଟେଲଟି ପୁରା ପୁଣି ଯେମିତି ପୂର୍ବ ଭଳି ଚମକିଲା।
ଇଏ ହେଉଛି ଫାଇଭ୍ ଷ୍ଟାର୍ ହୋଟେଲ, ଇଣ୍ଡିଆର ବହୁତ ବଡ଼ ହୋଟେଲ ଆଉ ନାମୀ ଦାମୀ ହୋଟେଲ। ଆଉ ଭିତରକୁ ଯିଏ ବି ପ୍ରବେଶ କରିବ, ମିନିମମ୍ ତ 20ରୁ 25 ହଜାର ଟଙ୍କା ଦରକାର ଖାଲି ଗୋଟେ ହୋଟେଲ ଷ୍ଟେ କରିବା ପାଇଁ। 30,000 ପାଖାପାଖି ଦରକାର। ବହୁତ ବଡ଼ ହୋଟେଲ ଅଛି। ମୁଁ ଆପଣମାନଙ୍କୁ ଏବେ ଦେଖଉଛି ତାଜ୍ ହୋଟେଲ୍। ମୁଁ ମଧ୍ୟ ଦେଖିଲି, ବହୁତ ଭଲ ଲାଗିଲା। ଆପଣମାନଙ୍କୁ ଦେଖେଇବି। ଆପଣ ଯେବେ ବି ଚାହିଁବେ, ଆସିକି ତାଜ୍ ହୋଟେଲ୍ ବୁଲି ପାରିବେ। ଆପଣମାନେ ଆସିପାରିବେ, ବୁଲିପାରିବେ। ଲୋକାଲ୍ ଟ୍ରେନ୍ ମୁମ୍ବାଇରୁ ମିଳିଯାଉଛି। ଏଠୁ ବାନ୍ଦ୍ରାରୁ ଆସିପାରିବେ ଆଉ ସବୁ ଜାଗାରୁ ଆପଣ ଆସିପାରିବେ। ସବୁ ଜାଗା ଲୋକାଲ୍ ଟ୍ରେନ୍, ମୁମ୍ବାଇ ସେଣ୍ଟ୍ରାଲ ମଧ୍ୟ ଆସିପାରିବେ। ଯେଉଁ ଟାଇମ୍ ଆସିପାରିବେ, ତାଜ୍ ହୋଟେଲ୍ ବୁଲିପାରିବେ, ଗେଟ୍ ଅଫ୍ ଇଣ୍ଡିଆ ବୁଲିପାରିବେ। ବହୁତ ବଢ଼ିଆ ଜାଗା ଅଛି। ଏ ମୁମ୍ବାଇର ପ୍ରସିଦ୍ଧ ଫେମସ୍ ଜାଗା।
ତାଜ୍ ହୋଟେଲ୍, ଗେଟ୍ ଅଫ୍ ଇଣ୍ଡିଆ ମୋର ବୁଲା ସରିଗଲା। ବର୍ତ୍ତମାନ ମୁଁ ଯିବି ଏଲିଫାଣ୍ଟା। ସମୁଦ୍ର ଭିତରେ ଛୋଟ ଆଇଲ୍ୟାଣ୍ଡଟିଏ, ନାଁ ହେଉଛି ଏଲିଫାଣ୍ଟା। ଦେଖିବା ୱାର୍ଲଡ ହେରିଟେଜ୍ କେଭ୍। ଆମେ ସମୁଦ୍ରରେ ଯିବା। ତାଜ୍ ହୋଟେଲ୍ ପାଖରୁ ଆମକୁ ଏକ ଘଣ୍ଟା ଟାଇମ୍ ଲାଗିଯିବ ସମୁଦ୍ର ଭିତରେ ଯାତ୍ରା କରିବା ପାଇଁକି। ଆମେ ସିପ୍ ମାଧ୍ୟମରେ ଯିବା, ବୁଲିବା ଆଉ ପକ୍ଷୀମାନଙ୍କ ସହିତ କିଛି ମଜା କରିବା, ମସ୍ତି କରିବା, ପକ୍ଷୀମାନଙ୍କୁ ଖାଇବାକୁ ଦେବା। ମୋର ଆଗକୁ ଆସୁଛି ଏଲିଫାଣ୍ଟା ଭିଡ଼ିଓ। ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣମାନେ ଏଲିଫାଣ୍ଟା ଭିଡ଼ିଓ ଦେଖିପାରିବେ। ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଜଗନ୍ନାଥ, ନମସ୍ତେ।